ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ସ୍ୱାଗତ। ଆଜି ମୁଇଁ ଆସିଛେଁ ବର୍ଷୁଆଁ, ଯେନ୍ଟାକି ଆମର ବର୍ଷୁଆଁରେ ସେଲ୍ ଅଛି ଏବଂ ବର୍ଷୁଆଁରେ ଆଇରନ୍ ମାଇନ୍ସ ଅଛି। ଆଜି ଆଇରନ୍ ମାଇନ୍ସର ସାଇଡ଼ିଂ ଦେଖିବା, ସାଇଡ଼ିଂଟା କେନ୍ତା ହେଇଥାଏ ଆଉ ପ୍ଲସ୍ ସାଇଡ଼ିଂରେ ଗାଡ଼ି ମାନେ କେମିତି ଆସନ୍, ମାଲ କେମିତି ଅନଲୋଡ଼ ହୁଏ। ଏଇଟା ପଛଆଡ଼େ ସବୁ ଟ୍ରେନ୍ ଲାଇନ୍ ଅଛି ଆଉ ସେ ପଛପଟଟା ହେଉଛି, ସେଟା ହେଉଛି ଆମର ଷ୍ଟେସନଟା। ଏଟା ହେଉଛି ଟ୍ରେନ୍ ଗାଡ଼ି। ଏଇ ଟ୍ରେନ୍ ଗାଡ଼ିର ଭିତରେ ଅଲରେଡ଼ି ଆଇରନ୍ ପଥର ଅଲରେଡ଼ି ଲୋଡ଼ ହେଇକି ଅଛି ଏବଂ ବର୍ଷ ଏଠି ଆମର ସାଇଡ଼ିଂରେ ପାଖାପାଖି 10-12ଟା ଖାଲି ଲାଇନ୍ ଅଛି। ଖାଲି ଏଠି ପାଖାପାଖି 10ଟା ଖାଲି ଟ୍ରେନ୍ ଠିଆ ହେଇଛି ଆଉ ସେପଟେ ମାଲ ପଡ଼ିଛି, ଯିବା ସେପଟେ। ଏଟା ହେଉଛି ଟ୍ରେନ୍ ଗାଡ଼ିର ଇଞ୍ଜିନ୍ ଗୁଡ଼ା ଠିଆ ହେଇଛି, ତିନିଟା ଇଞ୍ଜିନ୍ ଠିଆ ହେଇଛି ଏବଂ ଏଇ ସାଇଡ଼୍ରେ ସବୁ ଆଇରନ୍ ପଥର ଏବଂ ସବୁ ଫାଇନ୍ସ ଗୁଡ଼ା ପଡ଼ିଛି। ଏଇଗୁଡ଼ା ମାଲ ଗୁଡ଼ା, ଏଇ ମାଲ ଗୁଡ଼ାକୁ ଲୋଡ଼ ହେବା ପାଇଁ ଏଇ ପାଖରେ ଟ୍ରେନ୍ ଆମର ଡାଲା ଟ୍ରେନ୍ ଲାଗିଛି ଏବଂ ସେପଟେ ଅଛି ଆମର ବୁଲଡୋଜର ଗାଡ଼ି, ଡ୍ରଜର ଗାଡ଼ି, ସେଗୁଡ଼ା ୟାର ଉପରେ ମାଲ ଲୋଡ଼ିଂ କରିବ। ଏଇ ଗାଡ଼ି ଦ୍ୱାରା ସେ ଯେଉଁ ଗଦା ହେଇଥିବା ମାଲକୁ ଆମର ଏଇ ଟ୍ରେନ୍ ଉପରେ ଲୋଡ଼ିଂ କରାଯାଏ। ଲୋଡ଼ିଂ କରିସାରିଲା ପରେ ଏଇ ଟ୍ରେନ୍ ଗୁଡ଼ା ଆମର ପାରାଦ୍ୱୀପ ଏବଂ ଅନ୍ୟାନ୍ୟ ପୋର୍ଟକୁ ଯାଏ। ସାଇଡ଼ିଂରେ ଓଭରବ୍ରିଜ୍ ନାହିଁ। ଆମର ସେପଟେ ଯେଉଁ ପାସେଞ୍ଜର ମାନେ ଆସନ୍, ଓଭରବ୍ରିଜ୍ ତ ନାହିଁ, ମୁଁ ଦେଖିପାରିଲିନି ଓଭରବ୍ରିଜ୍ କେଉଁଠି ଅଛି। ସାଇଡ଼ିଂରେ ଓଭରବ୍ରିଜ୍ ନାହିଁ, ଲୋକମାନେ ଏପଟୁ ସେପଟେ ବି ଆସିପାରିବାର ମୁସ୍କିଲ। ସେଥିପାଇଁ ମୁଁ ଏଇଠି ଗଳିକିରି ଯିବି। ଟ୍ରେନ୍ ଭିତରେ କିଏ କେବେ ଗଳିଛ କି ନାହିଁ ଗଳିଛ ଦେଖିବା କଥା। ଟ୍ରେନ୍ ଭିତରେ ଚକାର ଗଳି କଥା। ତ ଗଳିକି ବାହାରିଲି। ଦୂରରେ ଯେଉଁ ଦେଖାଯାଉଛି ଛୋଟିଆ ଘର ଗୋଟେ, ଏହା ହେଉଛି ସେଲ୍ର ଆଇରନ୍ ପଥର, ଯେଉଁ ଆଇରନ୍ ମାଲ ଗୁଡ଼ାକ ସେଇ ଦେଇକିରି ଆମର ଚେନ୍ ସିଷ୍ଟମ୍ ହେଇ ତଳକୁ ଆସେ, ପାହାଡ଼ ଉପରୁ ତଳକୁ ଆସେ ଏବଂ ଏଇ ମାଲ ଗୁଡ଼ା ପୁଣି ତଳ ବର୍ଷୁଆଁର ସେଲ୍ରେ ଷ୍ଟୋର୍ ହୋଇକି ପୁଣି ଟ୍ରେନ୍ରେ ଯାଏ। ଏହା ବହୁତ ଦୂରରୁ ଅଛି ବୋଲି ଏହା ବହୁତ ଛୋଟ ଦେଖାଯାଉଛି, କିନ୍ତୁ ପାଖରେ ବହୁତ ବଡ଼ ଦେଖାଯାଏ। ଏଇ ଘରଟା ଆମର ବଣେଇ ଆଡ଼ୁ, ବଣେଇ ଖଣାଧାରରୁ ଦେଖାଯାଏ। ବର୍ଷୁଆଁରେ ସାଇଡ଼ିଂ ଥାଇକି କୋଟି କୋଟି ମାଲ ଆମର ବର୍ଷୁଆଁ ଭିତରେ ସାଇଡ଼ିଂ ଅଛି ଏବଂ କୋଟି କୋଟି ମାଲ ଏଇ ଦେଇକି ଯାଉଛି, କିନ୍ତୁ ଏହା ରାସ୍ତା ବହୁତ ଶୋଚନୀୟ ଅଛି। ଏବଂ ୟାର ପଛପଟେ ଆମର ଠିକ୍ ଅଛି ଆମର forest department office. Forest department ସରକାରୀ ଅଫିସ୍ ହେଲେ ବି ବର୍ଷୁଆଁ ରାସ୍ତାଟା ଏହିପରି ହାଲତ ଅଛି, ଯେମିତିକି ଆମେ ଗାଡ଼ି ତ ତଥା ଆମ୍ବୁଲାନ୍ସ କି ତଥା ଗାଡ଼ି କି ଆମର ବଡ଼ ଗାଡ଼ି ଯିବା ବି ବହୁତ ଅସୁବିଧା ହେବ। ଏଠାକାର ଲୋକମାନେ କ'ଣ ପାଇଁ ପ୍ରତିବାଦ କରୁନାହାନ୍ତି, ତାହା ଜାଣିବା କଥା। ଏହା ହେଉଛି ବର୍ଷୁଆଁର ଛକଟା, ମେନ୍ ଗେଟ୍। ସେପଟେ ଯିବ ବର୍ଷୁଆଁ, ଏପଟେ ଯିବ କୋଇଡ଼ା, ସେପଟେ ଯିବ କଲେଇପୋଷ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାର ଭୁଲନ୍ତୁ ନାହିଁ।